ମୟୂରଭଞ୍ଜ ଉଦଳା ଖୁଣ୍ଟାରେ ଅଭାବନୀୟ ଘଟଣା। ଗାଡ଼ି ନଚଲାଇ କଟିଲା ଚାଲାଣ। ସ୍କୁଟିରେ ୩ଜଣ ଯାଉଥିବାରୁ ଟ୍ରାଫିକ ନିୟମକୁ ଅବମାନନା ଅଭିଯୋଗରେ ୭ହଜାର ଟଙ୍କା ଫାଇନ୍ ପଡ଼ିଛି। ହେଲେ ଜଣେ ବାଇକ୍ ଚାଳକଙ୍କ ନମ୍ବରରେ କଟିଛି ଫାଇନ୍। ବାଇକ୍ ଚାଳକଙ୍କୁ ଫାଇନ୍ ମେସେଜ ଆସିଥିବା ବେଳେ ତାଙ୍କ କହିବା କଥା, ୨୨ ମାର୍ଚ୍ଚରେ ସେହି ସ୍ଥାନକୁ ସେ ଯାଇଛନ୍ତି ନା ଫଟୋରେ ଦେଖାଉଥିବା ସ୍କୁଟି ତାଙ୍କର। ତେବେ ବାଇକ୍ ନମ୍ବରରେ ଚାଲାଣ କଟିଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ଖୁଣ୍ଟା ଅଞ୍ଚଳର ତରୁଣ ମିଶ୍ର। ଏନେଇ ମାମଲା ମଧ୍ୟ ବାରିପଦା ଏସ୍ଡିଜେଏମ୍ କୋର୍ଟରେ ରହିଛି।
ତ 22/3/2023 ଦିନ ମୋ ଗାଡ଼ି କୁଆଡ଼େ ଦାର୍ଗାଡାହି ଗୋଲେଇରେ ଧରା ପଡ଼ିଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ହେଉଛି, ପ୍ରକୃତ ଦୋଷୀ ମୁଁ ନୁହେଁ। ସେ ଗାଡ଼ିର ଫଟୋ ସେମାନେ ଯେଉଁ ଉଠେଇଛନ୍ତି, ସେ ଗୋଟେ ଆକ୍ଟିଭା ଗାଡ଼ି ଥିଲା, କିନ୍ତୁ ପ୍ରକୃତରେ ମୋ ଗାଡ଼ି ହେଉଛି ଗୋଟେ ହୋଣ୍ଡା 110 ଡ୍ରିମ୍ ଗାଡ଼ି, ମୋଟର ସାଇକେଲ ଗାଡ଼ି। ଇଲିଗାଲି ମୋ ଉପରେ ଫାଇନ୍ ୭ହଜାର ଟଙ୍କା ଇମ୍ପୋଜ୍ କରିଛନ୍ତି। ଏଇଟାର ମୁଁ କଡ଼ା ବିରୋଧ କରୁଛି। ଏମିତି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ।